ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଛି ବର୍ତ୍ତମାନ ଆପଣମାନଙ୍କର ପ୍ରିୟ ଯାତ୍ରା ଅନୁଷ୍ଠାନ ନାଟ୍ୟ ମଣ୍ଡପ ରୂପଯାତ୍ରା ପଡ଼ିଆରେ। ବଡ ଭାଇଙ୍କୁ ପଚାରିବା ଯେ କମିଟିର ସଦସ୍ୟ ଅଛନ୍ତି, କମିଟି ସହିତ ଜଡିତ ଅଛନ୍ତି। ସାର୍, ଆପଣଙ୍କର ପରିଚୟଟା ଦିଅନ୍ତୁ।
ମୋ ନାଁ ସୁଶାନ୍ତ ଚନ୍ଦ୍ର ଦଳାଇ, ଚୌଦ୍ୱାର। ଆଉ ଏଠି ମୋର ସାନ ଭାଇ ମାନେ ସବୁ ଯାତ୍ରା କମିଟି କରି ପକଉଛନ୍ତି ଏବଂ ତାଙ୍କୁ ପ୍ରତି ମୁହୂର୍ତ୍ତରେ ପରାମର୍ଶ ଦେବା, ସାହାଯ୍ୟ କରିବା ଏବଂ ତାଙ୍କ ଯାତ୍ରା କେମିତି ସୁରୁଖୁରୁରେ ହବ ସେଥିପାଇଁ ସମୟ ଦେବା, ଏଇଟା ଆମର ହଉଛି ବଡ ଭାଇ ହିସାବରେ କର୍ତ୍ତବ୍ୟ। ବାକି ସବୁ ବର୍ଷ ଆଣିକି ଗୋଟେ ଯୋଡ଼େ ପାର୍ଟି ପକଉଛନ୍ତି। ଏଥରକ ଯାହା ହଉ ନୂଆ ନାଟ୍ୟ ମଣ୍ଡପ ପାର୍ଟିଟି ଆସିଛି, ଯୋଉଟା କି ପ୍ରଥମ ଥର ଆମେ ତ ଆଜି ରାତିରେ ଦେଖିଲୁ। ନୂଆ ହିସାବରେ ତାର ଠିକ ଠାକ ଚଳେଇଛି। ଦିନକୁ ଦିନ ରେକ୍ଟିଫାଏ ହେଇକି ଯିବ ଆଗକୁ। ଏମାନଙ୍କର ଆସିଯିବ ଫେବୃଆରୀ ଯେବେ ପଡିବ ଖଣ୍ଡଗିରି ମେଳା, ସେତେବେଳେ ନାଟକର ଠିକ ଇଏଟା ଆସିଯିବ।
ଆପଣ ଆଉ ଗୋଟେ କଥା ସାର୍, ଆପଣଙ୍କର ଅନୁଷ୍ଠାନ କେତେ ଦିନ ହେଲା? ଆପଣ ତ ଛୁଆ ବୁଝିଲେଣି ବର୍ତ୍ତମାନ, ଆପଣଙ୍କ କଥା ସାନ ଭାଇ ମାନେ।
ହଁ, ଅନୁଷ୍ଠାନଟା ଆମର ଏଠି ପ୍ରାୟ 10 ବର୍ଷ ଖଣ୍ଡେ ହବ ଚାଲିଲାଣି। 10 ବର୍ଷ ହବ ଅନୁଷ୍ଠାନ।
ଆପଣ ଯେବେଠୁ ଯାତ୍ରା କରୁଥିଲେ, ଯାତ୍ରା ସହିତ ଜଡିତ ଥିଲେ, କୋଉ କୋଉ ପାର୍ଟି ଆଣିଛନ୍ତି ଆଜ୍ଞା?
ଏ ସବୁ କଳିଙ୍ଗ ଆସିଛି, ବାଘା ଯତୀନ ଆସିଛି, ଏଠିକି ଆମର ଯାଜ୍ଞସେନୀ ଆସିଛି, ତୁଳସୀ ବି ଆସିଛି। ମତେ ଅନେକ ପାର୍ଟି ଆସିଛି, ବୁଲିବାଲି ଗଲୁଣି ସବୁ। ଗୋଟେ ପାର୍ଟି ଆସିଛନ୍ତି ଆମର ସବୁ।
ଆଚ୍ଛା, ବର୍ତ୍ତମାନ ଆଜି ଯୋଉ ପଡିଛି ବର୍ତ୍ତମାନ ନାଟ୍ୟ ମଣ୍ଡପ, କଣ କହିବେ ଆଜ୍ଞା? ନାଟକ ଉପରେ କଣ କହିବେ?
ନାଇଁ, ନାଟ୍ୟ
ନାଟକ ଯେତିକି ଦେଖିଲେଣି, ନାଟକ କେତେ ଭଲ ଲାଗୁଛି ନା ଭଲ ଲାଗୁନି?
ନାଇଁ, ନାଟକର ଆରମ୍ଭଟା ବହୁତ ଭଲ ଅଛି। ମୁଁ କହିଲି ଯୋଉ ଗୋଟେ ଗୋଟେ ଭୁଲ ରହୁଛି, ନିର୍ଦ୍ଦେଶନ ମାନେ ସେମାନେ ନିଶ୍ଚିତ ଭାବରେ ନେକ୍ସଟ କ୍ୟାମ୍ପକୁ ସବୁବେଳେ ସୁଧରିକି ଯିବେ ଏବଂ ହଁ, ନିଶ୍ଚିନ୍ତ ହେଇଯିବ।
ନାଇଁ ଆଜ୍ଞା? ଆପଣ ବର୍ତ୍ତମାନ ମୋ ସାଙ୍ଗରେ ଯୋଉ ଯୋଡେଇ ହେଇଛନ୍ତି, ଯାତ୍ରା ପ୍ରେମୀ ବାବୁଲି ୟୁଟ୍ୟୁବ ଚ୍ୟାନେଲ ସହିତ ଯୋଡେଇ ଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ନମସ୍କାର ଆଜ୍ଞା। ଆଉ ଜଣେ ମାନେ ବଡ ବଡ ଭାଇ ଅଛନ୍ତି, ପଚାରିବା, ସାରଙ୍କୁ ପଚାରିବା। ସାର୍, ଆପଣ ବର୍ତ୍ତମାନ କଣ କହିବେ ଆଜ୍ଞା? ଆପଣ ଯୋଉ ନାଟ୍ୟ ମଣ୍ଡପ ପଡିଛି, କଣ କହିବେ ସାର୍ ଆପଣ?
ମୋ ନାଁ ଶରତ ନାୟକ। ଆଉ ଘର ଏଇ ଚୌଦ୍ୱାର, 3 ନମ୍ବର ୱାର୍ଡ।
ଆଜିର ଯୋଉ ନାଟକଟି ହଉଛି ଆଜ୍ଞା, ଆପଣଙ୍କୁ କେତେ ଦୂର ଭଲ ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି। ବର୍ତ୍ତମାନ କଣ କହିବେ ଦର୍ଶକ ମାନଙ୍କୁ? ଆସନ୍ତା କାଲିର ନାଟକ ଲେଡି ଗ୍ୟାଙ୍ଗଷ୍ଟାର, କଣ କହିବେ ଆଜ୍ଞା ଦର୍ଶକ ମାନଙ୍କୁ ଚ୍ୟାନେଲ ମାଧ୍ୟମରେ?
ଭଲ ହଉଛି ଆଉ ଆସିବେ ଲୋକ ଦେଖିବା ପାଇଁ।
ଅଶେଷ ଅଶେଷ ଧନ୍ୟବାଦ ଦେବି ସାର୍, ଯାତ୍ରା ପ୍ରେମୀ ବାବୁଲି ୟୁଟ୍ୟୁବ ଚ୍ୟାନେଲ ସହିତ ଯୋଡ଼ି ଥିବାରୁ ଆପଣଙ୍କୁ ନମସ୍କାର ଆଜ୍ଞା। ଆଉ ଜଣେ ସାର୍ ମଧ୍ୟ ଯୋଡ଼ି ହେଇଛନ୍ତି, ପଚାରିବା। ଦୀର୍ଘ ଦିନର କମିଟି, ବହୁ ପୁରାତନ ଯୋଉ କମିଟି ଥିଲା, ତାକୁ ମାନେ ବଡ ଭାଇ ମାନେ ଯୋଉ ବର୍ତ୍ତମାନ ବାହାରି ବିଶ୍ରାମ ନଉଛନ୍ତି ଏବଂ ପିଲାମାନଙ୍କୁ ଦେଇ ଦେଇଛନ୍ତି। କଣ କହିବେ ସାର୍, ବର୍ତ୍ତମାନ ଆପଣ ଆଜି ଯୋଉ ଆସିଛନ୍ତି ନାଟକ ଦେଖିବା ପାଇଁ ଏବଂ ପିଲାମାନଙ୍କ ସହିତ ଜଡିତ ଅଛନ୍ତି, କଣ କହିବେ ନାଟକକୁ ନେଇ?
ନାଇଁ, ସବୁ ଠିକ ଠାକ ଅଛି, କିନ୍ତୁ ବହି ଲେଖା ଉପରେ ଟିକେ ଆଉ ଟିକେ ଉନ୍ନତମାନର ହବା ଦରକାର। ତାପରେ ମେଲୋଡି ସାଇଡ ଟା ଟିକେ ୱିକ୍ ଅଛି, ଆଉ ସେଗୁଡା ସବୁ ସଜାଡିବାକୁ ପଡିବ। ଆଉ ଟିକେ ଷ୍ଟ୍ରଙ୍ଗ ହେଲା ବେଳେ ଭଲ ପାର୍ଟି ସାଙ୍ଗରେ ସେମିତି ମିଶିବାକୁ, ତା ପାଖାପାଖି ହବାକୁ ହେଲେ ଆହୁରି କିଛି ବଢେଇବାକୁ ପଡିବ।
ଆଚ୍ଛା, ଆପଣଙ୍କ କହିବା କଥା ମେଲୋଡି କି ଆଉ ଡ୍ୟାନ୍ସ, ଆପଣ ମେଲୋଡି ଡ୍ୟାନ୍ସ ସବୁ ଯାକ ଦେଖିଲେ?
ହଁ, ସବୁଟା ଦେଖିଛୁ।
ସବୁଗୁଡା ଦେଖିଛନ୍ତି, କିନ୍ତୁ ନାଟକ ମାନେ ଆଉ ଏତେ ଖାସ ଲାଗୁଛି ନା ଏତେ ଖାସ ଲାଗୁନି?
ଲାଗୁଛି, କେତେ ପାଖା ଏତେ ଖାସ ଲାଗୁନି।
ଏତେ ଆଜ୍ଞା, ପିଲାମାନଙ୍କୁ ଦାୟିତ୍ୱ କେବେଠୁ ଦେଲେଣି?
ପିଲାମାନେ ତ ବୁଝୁଛନ୍ତି ସବୁ ଆଉ।
କେବେଠୁ ଦେଲେ ଆପଣ?
ଆମେ 10-15 ବର୍ଷ ବନ୍ଦ କରିଦେଲୁ, କମିଟି ବୁଝିବା ଦାୟିତ୍ୱ ବନ୍ଦ କରିଦେଲୁ, ପିଲାମାନେ ବୁଝୁଛନ୍ତି।
ପିଲାମାନଙ୍କୁ ଦେଇ ଦେଇଛନ୍ତି, ମାନେ ସେମାନେ କରୁଛନ୍ତି। ଆପଣ ଏଠି ରାତି ଏନ୍ଜୟ କରିବାକୁ ଆସିଛନ୍ତି ନା ଆଜି ନାଟକ ଦେଖିବାକୁ?
ଆଜ୍ଞା।
ନାଟକ
ଆମେ ତ ଯୋଉଠୁ ଆସିବୁ ତ ପ୍ରଥମ ରାତି ଯିବୁ, କାରଣ ସବୁ ଅନୁଷ୍ଠାନ ପ୍ରଥମ ରାତିରେ ଆମେ ଭାବୁ ଭଲ ବହି ବୋଲି। ତେଣୁ ସେଥିପାଇଁ ପ୍ରଥମ ରାତିରେ ଆସିବା ପାଇଁ ବେଶୀ ଗୁରୁତ୍ୱ ଦଉ।
ଆଜ୍ଞା, ନିଶ୍ଚିତ ବଢିଆ କଥାଟେ ସାର୍ କହିଲେ ଯେ ପ୍ରଥମ ରାତିରେ ନିଶ୍ଚିତ ଭଲ ବହି ହବା କଥା, କିନ୍ତୁ ନାଟରେ ଟିକେ ରହିଛି, ଗଡବଡ ରହିଛି ଆଜ୍ଞା, ନାଇଁ?
ଆଜ୍ଞା।
ଆପଣ ଯାତ୍ରା ପ୍ରେମୀ ବାବୁଲି ୟୁଟ୍ୟୁବ ଚ୍ୟାନେଲରେ ଯୋଉ ସାକ୍ଷାତକାର ଦେଇଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ନମସ୍କାର କରୁଛି ସାର୍।